ସଲାମ, ନମସ୍କାର। ମୁଁ ଆପଣଙ୍କ କେପି ଆପଣଙ୍କୁ welcome କରୁଛି Oppo F31 series present Dussehra Bula with celebrities, powered by Bharat Masala, co-powered by Raj Electronics, gift partner Kedarsan Sari Center, special partner Smart Bazaar. जो ଦଶହରା ବୁଲାକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜିର ସେଲିବ୍ରିଟି ଆମ ସହିତ ଯିଏ ଅଛନ୍ତି, ସିଏ ଏକଦମ ନିଆରା ସେଲିବ୍ରିଟି। ଭେରି ଟିନ୍ ଏଜ୍ରୁ ଆମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଏଇ କିଛି ଦିନ ତଳେ ଆପଣ ତାଙ୍କ ସିନେମା ବି ଦେଖିଛନ୍ତି, ସୁପର ଡୁପର ହିଟ୍ ହେଇଥିବା ସିନେମା, ଏବଂ ତାଙ୍କର ଚରିତ୍ରକୁ ଆପଣ ବହୁତ ପସନ୍ଦ କରିଛନ୍ତି। ସୋ ତାଙ୍କ ସିନେମାର ଜର୍ଣ୍ଣି ସହିତ ତାଙ୍କ ଲାଇଫର ଜର୍ଣ୍ଣି ମଧ୍ୟ କଥା ହେବା ଆମେ ତାଙ୍କ ସହିତ। ସ୍ୱାଗତ କରିବା, ଆସନ୍ତୁ ଯିବା। ହାଇ ପ୍ରିୟମ୍ବଦା।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, କେମିତି ଅଛ ବେଟା?
ଭଲ ଅଛି।
ଭଲ ଅଛ? ତ ଦର୍ଶକ ବନ୍ଧୁ, ଯେମିତି ଦେଖୁଛନ୍ତି, ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ପ୍ରିୟମ୍ବଦା ସ୍ୱାଇଁ, ଯିଏ ଆଜି କରିବେ କିଛି ସପିଂ, କିଛି ମଜାମସ୍ତି, କିଛି ଭିତରିଆ କଥା ଖୁଲାସା, ଯେଉଁଥିରେ ଆପଣମାନେ ତାଙ୍କ ଅଭିନୟକୁ ଦେଖିଛନ୍ତି, ବହୁତ ପ୍ରଶଂସା କରିଥିଲେ ଏବଂ ଯେମିତିକି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମଧ୍ୟ ଦେଖିଲେ, ସେଥିରେ ବି ଟୁରେ ଦେଖିଲେ। ଇଏ ଟୁରେ କାହିଁକି? ୱାନ୍ ଗଲା କୁଆଡ଼େ? ୱାନ୍ କୁଆଡ଼େ ଗଲା ଜାଣିପାରୁନାହାନ୍ତି? ସେ ୱାନ୍ ହେଉଛନ୍ତି ନମ୍ବର ୱାନ୍, ସେଥିପାଇଁ ସବୁବେଳେ ଟୁରେ କାମ କରୁଛନ୍ତି। ନମ୍ବର ୱାନ୍ ଝିଅ ନମ୍ବର ଟୁରେ କାମ କରିଥିଲେ, କିନ୍ତୁ ଏବେ ବହୁତ ଗୁଡ଼ିଏ କଥା ଅଛି, 1, 2, 3 ବିଷୟରେ ଜାଣିବା ନା କ'ଣ?
Yes.
Oppo F31 series present Dussehra Bula with celebrities, powered by Bharat Masala, co-powered by Raj Electronics, gift partner Kedarsan Sari Center, special partner Reliance Smart Bazaar ରେ ଟାଇମ୍ ହେଇଛି ବର୍ତ୍ତମାନ ସପିଂ ପାଇଁ ଯିବା ପାଇଁ। ସୋ ସପିଂକୁ ଗଲାବେଳେ ଆମ ଆକ୍ଟ୍ରେସ୍ କ'ଣ ଗପୁଛନ୍ତି, ସବୁ କଥା ଦେଖେଇବି ଆପଣଙ୍କୁ। ଆସନ୍ତୁ ତାଙ୍କ ସହିତ ଗପିବା ଆଉ ତାଙ୍କୁ ନେଇଯିବା ବର୍ତ୍ତମାନ ସପିଂ ଡେଷ୍ଟିନେସନକୁ। ପ୍ରିୟମ୍ବଦା, ଯେମିତିକି ଦଶହରାର ସମୟ, ଦଶହରାରେ ବୁଲାବୁଲି କୁଆଡ଼େ କରିବାକୁ ଯାଇଛ? କୋଉ ଜାଗାର ମେମୋରି ସବୁବେଳେ କେବେ ବି ଭୁଲିବନି?
ଦଶହରାର ସେମିତି କିଛି ମେମୋରି ନାହିଁ।
ସୋ ଏବେ ଯେମିତି ସେଲିବ୍ରିଟି ହେଲା ପରେ ଗୁପଚୁପ, ଚାଟ୍ ଏସବୁ ତ ଖାଉନଥିବ?
ନା ନା, ସେଇଟା କେମିତି ବନ୍ଦ ହବ?
ଖାଆନ୍ତି?
ହଁ, ଏବେ ବି ଗୁପଚୁପ ଖାଏ।
ଆଚ୍ଛା, ସୋ ଏଇ ଯୋଉ ପୂଜା ସାଙ୍ଗମାନଙ୍କ ସହିତ ଯାଅ ନା ନାଇଁ ପରିବାର ସହିତ ହିଁ?
ନା, ଫ୍ୟାମିଲି ସହିତ ବି ଯାଏ, ସାଙ୍ଗମାନଙ୍କ ସହିତ ବି ଯାଏ।
ଏବେ ତ ସେଲିବ୍ରିଟି ହେଇଗଲାଣି, ତ ସାଙ୍ଗମାନଙ୍କ ପାଇଁ ଖର୍ଚ୍ଚ କର ନା ନାଇଁ?
ହଁ, କରେ।
କର। ସାଙ୍ଗମାନେ ଜୋର ଜବରଦସ୍ତି ନିଅନ୍ତି ନା ନାଇଁ ନିଜେ ନିଜ ଆଡୁ ସେଲିବ୍ରିଟି ଭାବରେ ଦିଅନ୍ତି?
ନା ନା ନା, ସେମିତି ନାହିଁ। ବେଳେବେଳେ ମୁଁ ବି ଦିଏ, ବେଳେବେଳେ ଆମେ ମିଶିକି ବି କରୁ, ସେମିତି କିଛି ନାହିଁ।
ପ୍ରିୟମ୍ବଦା, ଏଇ ଡ୍ରଟା ଖୋଲିବ, ଗୋଟେ ଏନଭଲପ୍ ଅଛି, ତାକୁ ବାହାର କର। ତାଟା ଏନଭଲପ୍, ତା ଭିତରେ କ'ଣ ଅଛି ଦେଖ।
ନେଇଯାଉଛି ସବୁ ଯାକ।
ସବୁ ଯାକ ନେଇଯିବ ଯେ, କେତେ ଥିବ?
କେତେ ଅଛି I don't know.
ସେ ଗଣିବାରେ ଲାଗିଲେଣି। ତଥାପି କେତେ ଥିବ?
ଆପଣ କୁହନ୍ତୁ କେତେ ଥିବ?
ନାଇଁ, କିନ୍ତୁ ଗୋଟେ ଗେସ୍ କରୁନ।
100 means 5,000.
No, it's a ₹10,000.
Okay.
Okay, so shopping କରିବାରେ କେତେ ମାହିର?
ବହୁତ।
ମୁଁ ଗୋଟେ ଦୋକାନକୁ ନେଇକି ଯାଉଛି, that is smart ବଜାର, ଯୋଉଠି ରାସନ ଠାରୁ ନେଇକି ଲୁଗାପଟା ପର୍ଯ୍ୟନ୍ତ ସବୁ ମିଳୁଛି। ତମର ଯାହା ଇଚ୍ଛା ତମେ କିଣିବ।
ଠିକ୍ ଅଛି ଭାଇ, ଠିକ୍ ଅଛି।
ସୋ କିଛି ଭାବିଛ କ'ଣ ସପିଂ କରିବ ବୋଲି?
କିଛି ଭାବିନି, ଯୋଉଟା ଭଲ ଲାଗିବ ସେଇଟା ଉଠେଇବି।
ଓକେ, ସପିଂ କଲାବେଳେ ନିଜ ପାଇଁ କର ନା ନାଇଁ ବଡ଼ ଭଉଣୀ ପାଇଁ ବି କର କି?
ନା, ମୋ ମାଙ୍କ ପାଇଁ କରେ।
ମାଙ୍କ ପାଇଁ କର, ନାନୀ ପାଇଁ ନୁହେଁ?
ନା, ଦିଦି ପାଇଁ ବି କରେ। ମୋର ଗୋଟେ ସାନ ଭାଇଟା ଅଛି।
ଦିଦି ସହିତ ବାଡ଼ିଆ ପିଟା ହୁଏ?
ହଁ, ହୁଏ।
ହୁଏ?
ମାନେ ଏବେ ଆଉ ହଉନି, ଛୋଟବେଳେ।
ଏବେ ତ ବଡ଼ ପିଲା ହେଇଗଲାଣି ତେଣୁ।
ହଁ, ଛୋଟବେଳେ।
ମାନେ ମାଡ଼ ଖାଉଥିଲ ନା ମାଡ଼ ଦଉଥିଲ?
ନା, ଆମେ ତାର ମୋର ଖାଇବା ପିଇବାକୁ ନେଇକି ଟିକେ ବେଶୀ ଝଗଡ଼ା ହୁଏ।
ଓହୋ, ତମେ ମାନେ ଫୁଡି କିଏ କି ଦି ଜଣଙ୍କ ଭିତରୁ?
ଦି ଜଣ ହିଁ, ବଟ୍ ସିଏ ଏମିତିକା କି ମାନେ ଦି ଜଣଙ୍କ ପାଇଁ ସମାନ ଭାଗରେ ଆସିଥିବ ଖାଇବା। କିନ୍ତୁ ସିଏ ଆଗ ଖାଇଦେଇଥିବ, ମୋ ଖାଇବାକୁ ୱେଟ୍ କରିଥିବ କି ମୁଁ କେତେବେଳେ ଖାଇଲେ ସେ ଖାଇବ।
ଡେଲିଭରି ବୟ 2 ଏଇଟା ବଡ଼ ସିନେମା, ତ ବଢ଼ିଆ କାଷ୍ଟରେ ଆପଣଙ୍କ ଯୋଉ ସିନ୍ ଥିଲା ଆଣ୍ଡ ଗୋଟେ ଡିଫରେଣ୍ଟ ଚରିତ୍ର, ଯେଉଁଭଳି ଭାବେ ଗୋଟେ ଝିଅଟି ପାଖରେ ଯାହା ଘଟୁଛି ଏବଂ ତାପରେ ସେ ନିଜକୁ ନିଜ ପାଇଁ ନିଜକୁ ଛିଡ଼ା କରିବାକୁ ପଡୁଛି।
ଆଜ୍ଞା।
ଏଭଳି କାହାଣୀଟାକୁ ଦେଖିକି ଆପଣ ପସନ୍ଦ କରିଥିଲେ ନା ଡିରେକ୍ଟର ଉପରେ ଭରସା କରିକି ପସନ୍ଦ କରିଦେଇଥିଲେ, ସେ ଡିରେକ୍ଟରଙ୍କ ସହିତ କାମ କରିଥିଲେ ବୋଲି?
ମେନ୍ କଥା ହେଲା, ମାନେ ଷ୍ଟୋରିର କାହାଣୀ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା ଆଣ୍ଡ ଅଶ୍ୱିନ ଭାଇ ତାକୁ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଏତେ ତ ଭଲ ଭଲ କାଷ୍ଟ ଅଛନ୍ତି, ବୁଦ୍ଧାଦିତ୍ୟ ସାର୍, ଅର୍ଚିତା ଦିଦି, ଶୈଲେନ୍ଦ୍ର, ଆମେ।
ବହୁତ ସମୟରେ ଆମେ ଦର୍ଶକମାନେ ଆପଣଙ୍କୁ ଦେଖିଲୁଣି ରୋମାଣ୍ଟିକ ଇଏରେ ପ୍ରିୟମ୍ବଦାକୁ ଆମେ ଦେଖିଲୁଣି। ସୋ ପ୍ରିୟମ୍ବଦା କିନ୍ତୁ ଆକ୍ସନ କରିବା ପାଇଁ ବି ଭଲ ପାଆନ୍ତି।
ମୋତେ ସବୁ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ କରିବା ପାଇଁ। ଆଉ ସେମିତି କିଛି ଯଦି କିଏ ଗୋଟେ ପଚାରିବ ମୋର ଫେଭରେଟ୍ କ୍ୟାରେକ୍ଟର କୋଉଟା ଇଚ୍ଛା ଅଛି, ସେମିତି କିଛି ମୋର ନାହିଁ।
ସବୁ କ୍ୟାରେକ୍ଟର ପାଇଁ ଆପଣ କରିପାରିବେ, ଯେହେତୁ ଥିଏଟର ପଢିଛନ୍ତି, ଡ୍ରାମା ପଢିଛନ୍ତି ଆଉ ପଢୁଛନ୍ତି ମଧ୍ୟ। ସରିନି ନା?
ନା, ସରିନି।
ତେଣୁ ସେ ଡ୍ରାମା କ'ଣ ବୁଝିଛନ୍ତି ଏବଂ ଡ୍ରାମାକୁ ସେ ଆରାମସେ ସବୁ ଗୁଡ଼ିକ ନିଭେଇ ପାରିବେ। ୟା ପରେ ଫିଲ୍ମ ସଂଖ୍ୟା ବି ବଢୁଛି ଆପଣଙ୍କ ହାତରେ ଏବେ, ବହୁତ ଗୁଡ଼ିକ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କ ହାତରେ ଏବେ।
ଆଜ୍ଞା।
ତା ପାଇଁ ନିଜକୁ ପ୍ରିପେୟାର କେମିତି କରୁଛନ୍ତି, ଟାଇମ୍ କେମିତି ଆଡଜଷ୍ଟ କରୁଛନ୍ତି?
ପ୍ରିପେୟାର ବେଶୀ କମ୍, ଲୋକମାନଙ୍କର ରିଆକ୍ସନଟା ବେଶୀ ଇମ୍ପୋର୍ଟାନ୍ସ ମୁଁ ଏବେ ଭାବି ସାରିଲିଣି କି ଲୋକମାନେ କେଉଁ ଫିଲ୍ମ କଲେ, ମାନେ ଆମର ଆଉ ଚଏସ୍ ନାହିଁ, ଲୋକଙ୍କ ଅଡ଼ିଏନ୍ସଙ୍କ ଚଏସ୍ ହିସାବରେ ଆମକୁ ଯିବାକୁ ପଡ଼ୁଛି ଏବେ, କି ଏ ଫିଲ୍ମ କଲେ ଲୋକ ଆସିବେ ଦେଖିବା ପାଇଁ, ସେ ଫିଲ୍ମ କଲେ ଲୋକ ଆସିବେନି ଦେଖିବା ପାଇଁ। ସୋ ମୁଁ ଏଇ ହିସାବରେ ଏବେ ଚୁଜ୍ କରୁଛି।
ଆମେ ବର୍ତ୍ତମାନ ଆସିଲେ ଏସ୍ପ୍ଲାନେଡ୍ କୁ, ସ୍ମାର୍ଟ ବଜାରକୁ ଯିବା।
ଆଜ୍ଞା।
ସୋ ସେଠି ତୁମ ପାଇଁ ଯାହା ମିଳିବ ସେଟା ନେଇପାରିବେ।
ଆପଣ ବି ଦଶହରାରେ ବୁଲାବୁଲି?
ଏଇ ମୁଁ ତମମାନଙ୍କୁ ବୁଲଉଛି, ତମମାନଙ୍କୁ ସପିଂ କରୁଛି, ଆଉ ସେଇଟା ତାଠାରୁ ଆଉ ବଡ଼ କ'ଣ ଦରକାର ମତେ? ଚାଲ ପ୍ରିୟମ୍ବଦା, କ'ଣ କିଣିବ?
ଜାଣିନି ଭାଇ, ଯାହା ଭଲ ଲାଗିବ।
Chocolate, biscuit, Deepavali gift. ଦେଖ, ଝିଅ ପିଲା ଆସି କୋଉଠି ଧୀରେ ଧୀରେ ଷ୍ଟେପ୍ କୋଉଠି ଅଟକି ଯାଏ କହିଲେ, ଲିପଷ୍ଟିକ୍ ପାଖରେ। ତାଙ୍କର ବି, ପ୍ରିୟମ୍ବଦାଙ୍କର ବି ସେଇଠି ଲିପଷ୍ଟିକ୍ ପାଖରେ ଅଟକିଲା। Buy two get one, 50%। ଆସ, ଆଗେ ଡ୍ରେସ୍ ଦେଖିବା। ସୋ ସ୍ମାର୍ଟ ବଜାରରେ ଅଛୁ, ଯେଉଁଠିକି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ, ଆପଣଙ୍କ ଘରର ଯାହା ବି ଆବଶ୍ୟକତା, ମାନେ ଡ୍ରେସ୍ ଠାରୁ ନେଇକି ଗ୍ଲାସ୍ କପ୍ ସେଟ୍, ଯାହା ବି ଆପଣ ଖୋଜିବେ ତାହା ଆପଣ ପାଇଯାଇପାରିବେ। ସୋ ମୁଁ ଏବେ ପ୍ରିୟମ୍ବଦାକୁ ନେଇକି ଆସିଲି ତାର ଫିମେଲ୍ ସାଇଡ଼୍କୁ। ପ୍ରିୟମ୍ବଦା, Now shop is your.
ଆଜ୍ଞା।
So ଏତେ ବଡ଼ ମାର୍କେଟ ହେଲେ ଟେନସନ୍ ବହୁତ ଥାଏ ଆଜ୍ଞା। ଆମ ଝିଅଟି, ମାନେ ଆମ ସେଲିବ୍ରିଟି ପ୍ରିୟମ୍ବଦା କୁଆଡ଼େ ହଜି ଯାଇଛନ୍ତି, ମୋତେ ଧରେଇ ଦେଇଛନ୍ତି ଏ ଟ୍ରଲିଟି। ଟ୍ରଲିରେ ଯାହା ହଉ ଘରକରଣା ଜିନିଷ ସବୁ କିଣିଲେଣି। ନାନୀ ବାହା ହେଇଛି କି ନାହିଁ କେଜାଣି ଜଣା ନାହିଁ, କିନ୍ତୁ ପ୍ରିୟମ୍ବଦା ବୋଧେ ଘର କରଣାରେ ପୁରା ଏକଦମ ମାଆକୁ ବହୁତ ସାହାଯ୍ୟ କରୁଥିବ ଏଠି ଜଣାପଡ଼ୁଛି। ଘରୁ ଯାହା ଯାହା ଆବଶ୍ୟକ, ନିଜ ପାଇଁ ଚିନ୍ତା କରିନାହାନ୍ତି। ଦଶହରାରେ ଏଥର ସବୁ ଯାକ ଘର ପାଇଁ ଆବଶ୍ୟକ ଜିନିଷ କିଣୁଛନ୍ତି। ହେଇ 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 ହେଇ, ଦେଖ, ବାସନ ମଜା କିଣୁଛନ୍ତି। ମାନେ ସେଲିବ୍ରିଟି ବାସନ ମାଜନ୍ତି ତାହେଲେ?
ମାଜନ୍ତି ଭାଇ।
ମାଜନ୍ତି? ନଖ ଭାଙ୍ଗି ଯାଉଥିବ।
ନଖରେ କ'ଣ ଅଛି ଭାଇ?
ନଖ ପୁଣି ଉଠିଯିବ ନାଇଁ? ସେ ଦେଖ, କେତେ ଜିନିଷ କିଣିଲେଣି ସିଏ ସ୍ମାର୍ଟ ବଜାରରୁ।
ମାନେ ମୁଁ ସପିଂ କରିବା ପାଇଁ ଆସେ, ବଟ୍ ଆଜି ଆମେ କ୍ୟାମେରା ସହିତ, ଆପଣଙ୍କ ସହିତ ବହୁତ ସ୍ପେଶାଲ ସ୍ପେଶାଲ ଫିଲ୍ ହେଉଛି।
ଏଇଠୁ ଆସିଲା buy two get one puff and beauty product। ଏଠି ଘରକରଣା ଜିନିଷ ନେଲେ, ଲୁଗାପଟା ଦେଖିଲେ, ସବୁ ଜିନିଷ ଦେଖି ସାରି ବର୍ତ୍ତମାନ ଏଠି କିଛି ଜିନିଷ କିଣା ହେଇସାରିଲାଣି। ତ ତାର ବିଲିଂ କରିବା ବର୍ତ୍ତମାନ। ଏଇପଟେ ଯିବା। ବହୁ ଜଣଙ୍କ ମନ ଭିତରେ ଏ ପ୍ରଶ୍ନ ଥାଏ କି UPI ଯୁଗରେ କାହିଁକି କ୍ୟାସ୍? ଆରେ, କ୍ୟାସ୍ର ଫ୍ଲୋ ବି ଜାଣିବା ଦରକାର, ନହେଲେ ଏମିତି ଗଣୁଥିବା, ହିସାବ କରୁଥିବା ଝିଅ ମାନେ ଭୁଲିଯିବାର ଚାନ୍ସେସ୍ ବି ଅଛି। Thank you.
4000 ଟଙ୍କା ପାଖାପାଖି ସାରିଦେଲେଣି ଆଜ୍ଞା, ଆଉ 6000 ଟଙ୍କା ବଞ୍ଚିଛି। Thank you. ଆମେ ଏଠି ଗୋଟେ ମନ୍ଦିରକୁ ଆସିଲେ, ଟିକେ ଦର୍ଶନ କରିଦେବା ବାହାରୁ ବାହାରୁ।
ଆଜ୍ଞା।
ହଁ, ଯେହେତୁ ଦଶହରାର ସମୟ, ଓହ୍ଲେଇବା।
ହୁଁ।
ଚାଲ। ତ ଇଏ ମା ତାରିଣୀଙ୍କ ମନ୍ଦିର। ଯେହେତୁ ଦୁର୍ଗା ପୂଜାର ସମୟ, ଆମେ ଟିକେ ତାରିଣୀଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆମେ ତ ମାଆଙ୍କୁ ଦର୍ଶନ କରୁଛୁ, ଖାଲି କ'ଣ ଆମେ ଦର୍ଶନ କଲେ ହବ? ଆପଣମାନେ ବି ଦର୍ଶନ କରନ୍ତୁ। ଆସନ୍ତୁ ଯିବା। ବହୁତ ଶୀଘ୍ର ଶୀଘ୍ର ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢୁଛନ୍ତି ଆପଣ।
ଆଜ୍ଞା।
ଏକ୍ସାଇଟେଡ୍ ଅର୍ ନାଇଁ ନର୍ଭସ୍ ବି ଲାଗୁଛି?
ଏକ୍ସାଇଟେଡ୍, ନର୍ଭସ୍, ବହୁତ ଗୁଡ଼େ ଜିନିଷ ଅଛି ମିକ୍ସିଂ ହେଇକି।
ନର୍ଭସ୍ କ'ଣ ପାଇଁ?
ନର୍ଭସ୍ ମାନେ because of ଆଜିକାଲିର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲୋକମାନେ ଯେଉଁ ଗୋଟେ ବ୍ୟାଡ୍ କମେଣ୍ଟସ୍ ଦେଇ ଦେଉଛନ୍ତି, ସେ ଜିନିଷଟା ଟିକେ ଭିତରେ ବହୁତ ଇଏ ଫିଲ୍ ହୁଏ, ବହୁତ ଡର ଫିଲ୍ ହୁଏ, ଲୋକମାନେ କ'ଣ ଜଜ୍ କରିଦେଉଛନ୍ତି। ମାନେ ଜିନିଷ ଦେଖୁଛନ୍ତି, ଫିର୍ ବି ସମସ୍ତଙ୍କ ମାଇଣ୍ଡକୁ ତ ଆମେ ଚେଞ୍ଜ କରିପାରିବାନି ନା।
ହଁ, ଟ୍ରୁ।
100ରୁ 100 ନହେଲେ ବି ତ 30% ତ ଆସୁଛି ନା ଅଡ଼ିଏନ୍ସଙ୍କ ଇଏ ହିସାବରୁ।
ବଟ୍ ଆପଣ ଯୋଉ ଏଜ୍ ଗ୍ରୁପରେ ଅଛନ୍ତି, ଏଜ୍ ଗ୍ରୁପରେ ବେଶୀ ରିଲେସନସିପ୍ ଷ୍ଟାଟସକୁ ନେଇକି ବହୁତ ଗୁଡ଼ାକ ବ୍ୟାଡ୍ କମେଣ୍ଟସ୍ ଦେଇଦିଅନ୍ତି।
ହଁ, ନା, ମୋ ରିଲେସନସିପକୁ ନେଇକି କେବେ କିଛି ଆସିନି।
ସେଗୁଡ଼ାକ ଆସିନି?
ନା।
କେବେ କାହା ସହିତ ନାଁ ଯୋଡ଼ି ନାହାନ୍ତି ଏପର୍ଯ୍ୟନ୍ତ?
ନା।
ଫାର୍ଷ୍ଟ ଝିଅ ଯିଏକି 100 ମିଲିୟନ ଛୁଇଁଥିଲା,
ଆଜ୍ଞା।
କ୍ରେଡିଟ୍ ଯେତିକି ମଣ୍ଟୁଙ୍କର ସେତିକି ଆପଣଙ୍କର ବି।
ନିହାତି।
ବଟ୍ ଦର୍ଶକ ମଣ୍ଟୁଙ୍କୁ ବହୁତ ଏକ୍ସାଇଟେଡ୍ ଭାବେ ଆକ୍ସେପ୍ଟ କରିଗଲେ। ପ୍ରିୟମ୍ବଦା ସେଇ ଯୋଉ ନାଁଟା ପାଇବା କଥା ଟିକେ କମିଗଲା ଭଳିଆ ଲାଗିଲାନି?
ନାଇଁ, ମୋତେ ଲାଗିଲା ମୋର ଫାର୍ଷ୍ଟ ହିସାବରେ ସେଇଟା ମୋ ପାଇଁ ଭଲ ଥିଲା, ବହୁତ ବଢ଼ିଆ ଥିଲା। ମାନେ ମୋ ପାଇଁ ଗୋଟେ ଏତେ ବଡ଼ opportunity, ହଁ।
ରଷିଆ ନା? ରଷିଆ।
ଏତେ ବଡ଼ ଚାନ୍ସ ମୋତେ କେହି ଦେଇନଥିଲେ ଆଣ୍ଡ ତାଙ୍କ ସହିତ କାମ କଲା ପରେ ହିଁ ମୁଁ ଆଜି ଏଇ ଜାଗାରେ ଆସି ବସିପାରିଛି।
ଅଫକୋର୍ସ। ଦଶହରା କେମିତି ପାଳନ କର?
ଦଶହରା ଫ୍ୟାମିଲି ସହ, ଫ୍ରେଣ୍ଡମାନଙ୍କ ସହ ଦୁର୍ଗା ମନ୍ଦିର, ଯେଉଁ ଦୁର୍ଗା ଇଏ ଦେଖିବା ପାଇଁ ଯାଉ।
ମେଢ଼ ଦେଖିବାକୁ ଯାଅ?
ଆଜ୍ଞା।
କେତେ ଭାଇ ଭଉଣୀ?
ଗୋଟେ ଭଉଣୀ, ବଡ଼।
ବଡ଼ ଭଉଣୀ?
ଆଜ୍ଞା।
ମାନେ ଆପଣଙ୍କ ନାଁ ପ୍ରିୟମ୍ବଦା, ତାଙ୍କ ନାଁ?
ପ୍ରିୟଙ୍କା।
ଆଚ୍ଛା, ଡବଲ ପି। ଆକ୍ଟର ହେବାଟା by chance or by choice?
ନା, ବାଇ ଚଏସ୍। ମାନେ ମୋଠୁ ଅଧିକ ବାବାଙ୍କର ବେଶୀ ଇଚ୍ଛା ଥିଲା।
ଆଚ୍ଛା, ବାବା ଆକ୍ଟିଂ କରନ୍ତି?
ହଁ, ବାବା ଗାଁରେ ନାଟକ ଯେଉଁ ହୁଏ, ଯାତ୍ରା ହୁଏ।
କିନ୍ତୁ ଆପଣ ତ ଭୁବନେଶ୍ୱର ନା ବର୍ନ ସବୁ?
ହଁ, ମାନେ ଭୁବନେଶ୍ୱରରେ ହିଁ, ମାନେ ଧଉଳି ଆମ ନାଥପୁର ଗାଁ। ତ ସେଇଠି ବାବାଙ୍କର ଆମର ପ୍ଲେସ୍, ମାନେ ବର୍ଥ ପ୍ଲେସ୍ ସେଇଟା ଆମର।
ଦର୍ଶକ ବନ୍ଧୁ ବୁଝିଲେ, ଭୁବନେଶ୍ୱରରେ ବି ଗାଁ ଅଛି। ଖାଲି ଭୁବନେଶ୍ୱରରେ ଖାଲି ଟାଉନ ନାହିଁ, ଆମେ ଖାଲି ଟାଉନରେ ରହୁନୁ।
ମତେ ବହୁତ ଜଣ ସେଇଟା ହିଁ କହିଛନ୍ତି କି ଭୁବନେଶ୍ୱର ରହୁଛି, ସେଇଟା କ'ଣ ଗାଁରେ ଯାଉଛି।
ଭୁବନେଶ୍ୱରରେ ବି ଗାଁ ଅଛି ଏବଂ ସେ ଗାଁର ପୁରା ଏକଦମ ସମସ୍ତଙ୍କ ଫେଭରେଟ୍ ଝିଅଟିଏ। ଗାଁରେ ରାକ୍ଷୀ ଡାକନ୍ତି ନା?
ହଁ।
ରାକ୍ଷୀ ନାଁରେ ବି ଫେମସ୍ ଆପଣ। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କଲେ ଆଣ୍ଡ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ନା?
ଆଜ୍ଞା।
ସୋ ସେଇଠୁ ହିଁ ଆପଣଙ୍କୁ ସେ ସୁଯୋଗଟି ମିଳିଥିଲା?
ହଁ, ମାନେ ବାବା ହିଁ ନେଇକି ଆଡ଼ମିସନ୍ କରେଇଥିଲେ 10th ପରେ।
ଇଚ୍ଛା ଥିଲା?
କହିଲେ, ହଁ, ମାନେ ମୁଁ ବି ଜାଣିନଥିଲି କି ଏମିତି କିଛି ଗୋଟେ କଲେଜ ଅଛି ଯେଉଁଥିରେ ଥିଏଟର ଆଉ ଆକ୍ଟିଂ ଶିଖା ହେଉଛି ବୋଲି। ତ ବାପା ସେଇ ଜିନିଷଟା ଜାଣିଥିଲେ, ସେ ହିଁ ନେଇକି ଆଡ଼ମିସନ୍ କରେଇଥିଲେ, ସେଇଠି ପଢ଼େଇଥିଲେ।
ଆପଣ କ'ଣ ଭାବିଥିଲେ କି ନା ମୋର ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯୋଉ ସାଙ୍ଗମାନେ ଥିଲେ ସେମାନେ ମୋଠୁ ହଟିଗଲେ, ସବୁ ଦୂରେଇ ଗଲେ, ଗୋଟେ ବାପା ଗୋଟେ ନୂଆ ଜାଗାରେ ଗୋଟେ ନୂଆ ଜାଗାରେ ଭରି ଦଉଛନ୍ତି, ଏମିତି ଭାବିଥିଲେ କି?
ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା।
ଇଚ୍ଛା ଥିଲା?
ହଁ, ମୋର ବି ଇଚ୍ଛା ଥିଲା, ସେଥିପାଇଁ ସେଇଠି ଯାଇକି ପଢ଼ିଥିଲି।
ଆମେ ବର୍ତ୍ତମାନ ଖାଇବା ଯିବା।
ହଁ ଭାଇ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ପୂଜାରେ ଖାଲି ତ ସପିଂ କଲେ ହବନି, ଆଗେ ପେଟ ପୂଜା ବି କରିବା ଦରକାର ନା।
ହଁ।
ଉନ୍ମୁକ୍ତ ମୁଖଂ ଲମ୍ବିତ ବାହୁ, ଖାଇଲା ବେଳେ ହୁଅ ସାକ୍ଷାତ ରାହୁ। ପ୍ରିୟମ୍ବଦା ଖାଉଛନ୍ତି, ଖାଦ୍ୟ କମ୍ ଖାଇଛନ୍ତି, ପାଣି ବେଶୀ ପିଇଛନ୍ତି, ଲଙ୍କା ବଢ଼ିଆ ଖାଉଛନ୍ତି, ବହୁତ ଲଙ୍କା ଖାଅ, ଭେରି ଗୁଡ୍। ଯେତିକି ଲଙ୍କା ଖାଉଛ ସେତିକି ରାଗି?
ନା, ମାନେ ରାଗି ଅବଭିୟସଲି ରାଗ ରହିବ ହିଁ, ବେଶୀ ନାହିଁ।
କାହାକୁ କେତେବେଳେ ରାଗିକି ପିଟିଛ?
ନାଇଁ, ପିଟିନି କେବେ। ବହୁତ ରାଗିକି ବହୁତ ଜୋରସେ ତ କହିଦେଇଛି, ବଟ୍ ପିଟିନି କେବେ।
ଝିଅମାନେ ଭାରି ଚୁଗଲଖୋର ଥାଆନ୍ତି ବୋଲି କୁହନ୍ତି।
ଏଇଟା ମୁଁ ଜମା ବି କରେନି ଭାଇ, ମତେ ଏଇଟା ବହୁତ ଖରାପ ଲାଗେ।
ନାଇଁ, ତମ ବିଷୟରେ କେହି ଯଦି କୋଉଠି ଚୁଗଲି କରିଥାଏ?
ହଁ, ମୁଁ ଶୁଣେ କି ପଛରେ ଏମିତି ଡିସ୍କସନ୍ ଚାଲିଛି, ଆଉ ଛାଡ଼, କ'ଣ ଆଉ କରିବ। ଖରାପ ଲାଗେ ସେଇ ଟାଇମ୍ରେ।
ଖରାପ ଲାଗେ?
ହଁ।
ଟାଙ୍ଗ ଖିଚାଇ କରନ୍ତି। ଆମ ଇଣ୍ଡଷ୍ଟ୍ରି ଆଗକୁ ବଢିଲେ ବହୁତ ଜଣ ଭାବନ୍ତି କି ଆକ୍ଟର ଆକ୍ଟ୍ରେସ୍ ମାନେ ଇଜି ଆକ୍ସେସ୍ ହେଇଯାନ୍ତି, ସ୍କ୍ରିନ୍ ଚଏସ୍ କରିବା ସେ ଇଏ ଗୁଡ଼ାକୁ ଟିକେ ଆରୋଗେନ୍ସି ବୋଲି ଭାବନ୍ତି। ୟାକୁ କ'ଣ, ୟା ଉପରେ କ'ଣ ମତାମତ ରହିବ?
ମୁଁ ଏଇଟାକୁ ଏମିତି ହିଁ ଭାବିକି ମାନେ ମାନି ନେଇଛି ଯେ କି ଯେଉଁଟା ହବାର ଥିବ ସେଇଟା ହବ, ଯେଉଁଟା ନ ହବାର ଥିବ ସେଇଟା ହବନି। ଯେଉଁଟା ମୋ ପାଖକୁ ଆସିବାର ଥିବ ସେ କାମଟା ମୋତେ ଆସିବ। ଟାଇମ୍ କିଛି କରିକି କାହା ନାଁରେ ଖରାପ ଭଲ କହିକି କିଛି ଫାଇଦା ନାହିଁ ଆମର। ସୋ ମୁଁ ଏମିତି ଭାବି ନେଇଛି।
ଆଚ୍ଛା, ଦୋକାନରୁ ଜିନିଷପତ୍ର କିଣାକିଣି କର ତମେ?
ହଁ, କରେ।
ମାନେ ଡ୍ରେସ୍ ପତ୍ର ନିଜେ କିଣ ନା ଅନଲାଇନରେ?
ନା, ଅନଲାଇନ୍ ବି କିଣେ, ଅଫଲାଇନ୍ ସପିଂ ମଲ୍କୁ ଯାଇକି ବି କିଣେ।
ଦେଖୁ ବର୍ତ୍ତମାନର ଜେନେରେସନ ସୋସିଆଲ ମିଡ଼ିଆରେ ବହୁତ ବିଜି।
ହୁଁ ହୁଁ ମୁଁ ତ ମଝିରେ ଡିସାଇଡ଼୍ କରିଥିଲି ଇନଷ୍ଟାଗ୍ରାମ ଡିଲିଟ୍ କରିଦେବି ବୋଲି।
ସୋ ଆପଣ? କାଇଁ?
କରି ବି ଦେଇଥିଲି। ତାପରେ ମୁଭିର ପ୍ରମୋସନ୍, ତାପରେ କାମର ପ୍ରମୋସନ୍ ନିହାତି ଦରକାର ଆମ ଲାଇନରେ ଖାସ କରି। ତ ସେଥିପାଇଁ ପୁଣି ମୋତେ ଏଗେନ୍ କରିବାକୁ ପଡ଼ିଲା।
ମାନେ ରିଆକ୍ଟିଭ କରିବାକୁ ପଡ଼ିଲା?
ହଁ ଆଜ୍ଞା।
ମାନେ ଏମିତି କାହିଁକି ହେଲା? ମାନେ ଇନଷ୍ଟାଗ୍ରାମରେ କିଏ କ'ଣ ପ୍ରପୋଜ ଫପୋଜ ଦେଇଥିଲେ କି?
ନା, ପ୍ରପୋଜ ମାନେ ମୋତେ ପର୍ସନାଲି ଇଚ୍ଛା ନାହିଁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ରହିବା ପାଇଁ।
ବର୍ତ୍ତମାନ ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ ବ୍ଲଗର ବି ହଉଛନ୍ତି।
ହୁଁ ହୁଁ ହୁଁ
ତା ଉପରେ କ'ଣ ମତାମତ?
ଯେଉଁମାନେ ହେଉଛନ୍ତି ସେମାନେ ବହୁତ ବଢ଼ିଆ। ମୁଁ ସେଇ ଜିନିଷଟା ଆକ୍ଚୁଆଲି ବହୁତ ଟଫ୍ କାମଟା, ମାନେ ଏତେ ଅଡ଼ିଏନ୍ସ ଏ ଭିତରେ, କ୍ରାଉଡ଼େଡ଼ ଭିତରେ କ୍ୟାମେରା ଇଏ କରିକି ବହୁତ କିଛି କହିବା, ସେଇଟା ବହୁତ ବଡ଼ କାମଟା ମୋତେ ଲାଗେ, ଯେଉଁଟା ମୁଁ କରିପାରିବିନି।
ଡିରେକ୍ସନ ଆଡ଼େ ଆଶାବାଦୀ?
ହଁ, ମୁଁ ଡିଜାଇନ୍ ଡିରେକ୍ସନରେ ପିଜି ହିଁ କରୁଛି।
ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହଉଥାଏ, ସେତେବେଳେ ଯଦି କୌଣସି ସର୍ଟ ଟିକେ ଏପଟ ସେପଟ ଲାଗେ, ଆପଣ ଡିରେକ୍ଟରଙ୍କୁ କୁହନ୍ତି କି ନାଇଁ, ଏଇଟା ଟିକେ ଏମିତି କରିଦେବା କି ସେଟା ସେମିତି ଟିକେ ଚେଞ୍ଜ କରିଦେବା?
ନା, ମୋତେ କ୍ୟାମେରା ସେସବୁ ସିଷ୍ଟମ୍ ମୋତେ ଜମା ବି ଜଣା ନାହିଁ, ଜିରୋ ନଲେଜ। ହଁ, ମୁଁ ଯେଉଁଟା ଟିକେ ଖରାପ ଦେଖାଯାଉଥାଏ କି ଏପଟ ପ୍ରୋଫାଇଲ୍ ସେପଟ ପ୍ରୋଫାଇଲ୍, ହଁ, ସେଇ ଜାଗାରେ ମୁଁ କହିଦିଏ, ହଁ, ଏଇଟା ଆଉ ଥରେ ନେଇପାରିବା, ମୁଁ ଆଉ ଟିକେ ବେଟର୍ କରିପାରିବି।
ଆଚ୍ଛା, ପ୍ରତି ସମୟରେ ଜଣେ ନୂଆ ଆକ୍ଟର ବା ଆକ୍ଟ୍ରେସ୍ ମାର୍କେଟକୁ ଆସୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ହୁଁ ହୁଁ
କମ୍ପିଟିଟର ଅର୍?
କମ୍ପିଟିଟର ହିସାବରେ ହିଁ ଦେଖେ, obviously, because of ମୋର ବି ଷ୍ଟାର୍ଟିଂ କ୍ୟାରିୟର ଆଣ୍ଡ ମୁଁ ମଝିରେ ଅଛି, ମାନେ ଆଗରେ ନାହିଁ କି ପୁରା ପଛରେ ନାହିଁ, ମଝାମଝିରେ ରହିଛି। ସୋ ମୁଁ କମ୍ପିଟିଟର ହିସାବରେ ହିଁ ଦେଖେ।
ଡେଲିଭରି 1ରେ ବଡ଼ ଷ୍ଟାରଙ୍କ ସହିତ କାମ କଲ, ଡେଲିଭରି 2ରେ ବି ବଡ଼ ଷ୍ଟାରଙ୍କ ସହିତ କାମ କଲ, ଅର୍ଚିତା ଥିଲେ ଆପଣଙ୍କ ସହିତ।
ଆଜ୍ଞା।
ସୋ ତାଙ୍କ ସହିତ କୋଅପରେସନ ଥିଲା ନା ସେଠି ଡର ଲାଗୁଥିଲା କି ନାଇଁ, ଜଣେ ସିନିୟର ଆକ୍ଟରଙ୍କ ସହିତ କାମ କରିବାର ସୁଯୋଗ ମିଳିଛି?
ମୁଁ ତ ସୁଟିଂରେ ଦିଦିଙ୍କ ସହିତ ଠିକ୍ ସେ କଥା ବି ହେଇନି, ମୋତେ ବହୁତ ଡର ଲାଗିଲା। ସୁଟିଂ ପରେ କଥା ହେଇଥିଲି ଆଣ୍ଡ ସେ ମୋତେ କହିଲେ କି ପ୍ରିୟମ୍ବଦା, ତମେ ଏତେ ଚୁପଚାପ କ'ଣ, କଥା ହଉନ, ମିଶୁନ? ମୁଁ କହିଲି, ଦିଦି, ଟିକେ ଟାଇମ୍ ଲାଗିବ।
ନାଇଁ, ପ୍ରିୟମ୍ବଦା ଏମିତି ବି ଚୁପଚାପ, ପ୍ରିୟମ୍ବଦା ବହୁତ କଥା ହୁଅନ୍ତିନି। ଆଣ୍ଡ ଇଭେଣ୍ଟସ୍ ଗଲାବେଳେ, ଏମିତି ପୂଜା ପର୍ବରେ ଗଲାବେଳେ, ସେଠି ପୂଜା ପର୍ବ ବୁଲ ଇଜିଲି?
ହଁ।
ଏମିତି କେତେବେଳେ ହେଇଛି କୋଉ ଡ୍ରେସଟା ଗୋଟେ ବହୁତ ଭଲ ଲାଗିଛି ନାନୀର, ତାକୁ ନ କହିକି ପିନ୍ଧିକି ପଳେଇ ଆସିଛ କଲେଜ?
ହଁ, ମାନେ ଛୋଟବେଳେ ଏମିତି ହେଇଛି କି ଯୋଉ ପୋରୁହାଁ ଅଷ୍ଟମୀରେ ବଡ଼ମାନଙ୍କ ପାଇଁ ହୁଏ, ସାନମାନଙ୍କ ପାଇଁ ହୁଏନି। ତ ଯେମିତି ହେଲେ ତା ପାଇଁ ଡ୍ରେସ୍ ଆସିଥାଏ ଆଉ ମୋ ପାଇଁ ହେଇନଥାଏ ଆଣ୍ଡ ମୁଁ କାନ୍ଦେ ସେତେବେଳେ। ସେତେବେଳେ ବାବା କହନ୍ତି, ତୁ ତାକୁ ଥରେ ପିନ୍ଧି ତାକୁ ଦେଇଦେବୁ। ସେ ଡ୍ରେସ୍ଟା ମୋର ସବୁଦିନ ହେଇଯାଏ।
ଥରେ ସିଏ ପିନ୍ଧିଲା ପରେ ତାପରେ ଆପଣଙ୍କର ସେଇଟା।
ହଁ।
ବୋଲ୍ଡ ଅବତାରକୁ କ'ଣ କେମିତି ଦେଖନ୍ତି?
ମୋତେ ଲାଗେନି କି ବୋଲ୍ଡ ଅବତାରଟା କେବଳ ଗୋଟେ କଷ୍ଟ୍ୟୁମ୍ ପିନ୍ଧିଦେଲେ ହିଁ ମାନେ ବୋଲ୍ଡ ଲାଗିବ, କ୍ୟାରେକ୍ଟର ଜଷ୍ଟିଫାଏଡ଼ ହେବ, ସେମିତି କିଛି ନାହିଁ। ଆକ୍ଟିଂରେ ବି ହେଇପାରିବ ବହୁତ ଗୁଡ଼ିଏ ଜିନିଷ। ତ ମୁଁ ଭାବେ ସେଇଟା ବେଟର୍। କେବଳ ଖାଲି କଷ୍ଟ୍ୟୁମ୍ରେ ମାଇଣ୍ଡ ସେଟ୍ କରିକି ଯିବା ସେଇଟା କଥା ନୁହଁ।
ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ରାଜରତନ ନେଇକି ଯାଉଛି।
ଆଜ୍ଞା।
ଓକେ, ଏଠି ସବୁ ପ୍ରକାର ଜିନିଷ ମିଳୁଛି। ସୋ ଆପଣଙ୍କ ପସନ୍ଦିଦା ଜିନିଷ ଆପଣ ନେଇପାରିବେ ଏଠୁ।
ହେଇ, ମୁଁ ପୁରା ଷ୍ଟୋର ସାରା ଖୋଜି ଆସିଲିଣି, ତମେ ଏଇଠି ବସ ନା? ରାଶି ନକ୍ଷତ୍ର ଏଇସବୁ ଦେଖିକି କଲର ପିନ୍ଧ ନା?
ନା, ସେମିତି ନାହିଁ।
ସେମିତି ନାହିଁ।
ଯୋଉଟା ଯେତେବେଳେ ଯାହା ଇଚ୍ଛା ହେଲା।
ଏଇ ଯୋଉ ସୁଟିଂ ସେଟ୍ରେ ଯଦି କଷ୍ଟ୍ୟୁମ୍ କଲରଟା ପସନ୍ଦ ହେଇନି ଆଉ ତମ ମାପରେ ହେଇଯାଇଛି, ତ ସେଟ୍ ଲାଗିଛି, କ'ଣ କର?
ପିନ୍ଧିବାକୁ ପଡ଼େ, ଇଚ୍ଛା ନଥାଏ।
ମାନେ ଚେହେରାଟା ଏମିତି
ହେଇଯାଏ, ବଟ୍ ପିନ୍ଧିବାକୁ ପଡ଼େ ଆଡଜଷ୍ଟ ପାଇଁ।
ଆଡଜଷ୍ଟ ପାଇଁ ପିନ୍ଧିବାକୁ ପଡ଼େ। ସୋ ପ୍ରିୟମ୍ବଦା, କ'ଣ ନେଲ?
ଦି ଭଉଣୀଙ୍କ ପାଇଁ ଦିଟା ଡ୍ରେସ୍, ମୋ ପାଇଁ କୁର୍ତ୍ତି।
ଓ ଗ୍ରେଟ୍। ତାହେଲେ ଆମ ଜିନିଷ ଗଲାଣି କାଉଣ୍ଟରକୁ, ଆମେ କାଉଣ୍ଟରକୁ ଯିବା। ବାସ୍, ଟୋଟାଲ ଯେତିକି ପଇସା ବଞ୍ଚିଥିଲା ସବୁ ପଇସା ତକ ଏଇଠି ସରିଗଲା ଆଜ୍ଞା। ପ୍ରିୟମ୍ବଦା ପୁରାପୁରି ଏକଦମ ପରଫେକ୍ଟ ସପିଂ କରନ୍ତି, ଗୋଟାଏ ପଇସା ଆଜ୍ଞା ଅଧିକା ଯିବା ପାଇଁ ଦିଅନ୍ତିନି। ତେଣୁ ସେ ଏକଦମ ସେ ଆରାମସେ ତାଙ୍କ ସପିଂ କରିପାରିଛନ୍ତି। ସୋ ପ୍ରିୟମ୍ବଦାଙ୍କର ସପିଂ ସରିଛି, ଆମେ ଜିନିଷ ଦିଅନ୍ତୁ, ଆମେ ଯିବା। ଦିଅନ୍ତୁ ବିଲ୍ ତାଙ୍କର, ବ୍ୟାଗ୍ ମୋର। ଚଲୋ। ସୋ ଅଫକୋର୍ସ ଆମ ସହିତ ପ୍ରିୟମ୍ବଦା ସ୍ୱାଇଁ ଆଜି କଲେ ମନ ଭରି ସପିଂ। ସପିଂ ମଜା ଲାଗିଲା?
ବହୁତ ବଢ଼ିଆ ବଢ଼ିଆ ଲାଗିଲା।
ଏନ୍ଜୟ କଲ? ବହୁତ ଏନ୍ଜୟ କଲ। ଓକେ, ସୋ ଖାଲି ଏନ୍ଜୟ କରିବା ପାଇଁ ମୁଁ ଆହୁରି ବହୁତ ଗୁଡ଼ିଏ ଜିନିଷ ଦେବି ଆପଣଙ୍କୁ। ଏଇଟା ଗୋଟେ ଉପହାର, ଖୋଲିକି ଦେଖିବ।
ମା ଭାଇ।
ପସନ୍ଦ ଆସିଲା? ଫଟୋଟା କଲେକ୍ଟ ହେଇଛି ଯୋଉଟା।
ବହୁତ ସୁନ୍ଦର।
ବହୁତ ସୁନ୍ଦର। ନାଇଁ, ତମେ ସୁନ୍ଦର ବୋଲି ତମ ଫଟୋ ସୁନ୍ଦର। ସୋ ଏଇଟା ତମ ପାଇଁ ହେଇଗଲା। ତମେ ଯେହେତୁ ଘରକରଣା ଜିନିଷ ବହୁତ କିଣିଲଣି, ଘରେ ବହୁତ ଗୁଡ଼ିଏ ଜିନିଷ ରଖିବା ପାଇଁ ତମକୁ ଏଇଟା ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ ଏଇ ଗୋଟେ ବ୍ୟାଗ୍। ଓକେ, ତା ଭିତରେ ମେକଅପ୍ ଜିନିଷ ରଖିପାରିବ, ଯେଉଁଟାକି ବହୁତ କମ୍ ମେକଅପ୍ ହୁଅନ୍ତି ସେ। ତେଣୁ କେଦାରସନ ତରଫରୁ, ଶାଢ଼ୀ ସେଣ୍ଟର ତରଫରୁ ଇଏ କେଦାରସନର ଗୋଟେ ଶାଢ଼ୀ।
Thank you ଭାଇ।
ଓକେ, ଆଉ ଏଇଟା ସବୁଠାରୁ ହାଲକା, ଭାରତ ମସଲା ତରଫରୁ ଗୋଟେ ମସଲାଦାର, ଇଏ ଭାରତ ମସଲା ତରଫରୁ ଇଏ ଉପହାର।
Thank you, thank you.
ତ thank you very much for your valuable time. ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆଣ୍ଡ ଏତେ ଭଲସେ ଆମେ ସପିଂ କଲେ। ଆଜି ଡେଟା ମୋ ପାଇଁ ବହୁତ ସ୍ପେଶାଲ।
ସୋ ପ୍ରିୟମ୍ବଦା କରିସାରିଲେ ଆମ ସହିତ ଅନେକ ସାରା ସପିଂ। ସୋ ଆଜି ପାଇଁ ସମୟ ହୋଇଛି ବିଦାୟ ନେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ, ମାନେ Oppo F31 series present Dussehra Bala with Celebrity, powered by Bharat Masala Co, powered by Raj Electronics, gift partner Kedarsan Sari Center, special partner Reliance Smart ବଜାର ଟାଇମ୍ ହେଇଛି ମତେ ବିଦାୟ ନେବା ପାଇଁ। ତେଣୁ ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ବାଏ, ହ୍ୟାପି ଦଶହରା।
रोना चालू हो जाएगा, खाली हवा मारना है।
Presenting sponsor Oppo F31, powered by
Bharat Masala, the taste of New India.
Co-powered by
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
Gift partner Kedarsan Sari Center.